ଘରକୁ ଧନର ଦେବୀ ଆସିବା ଆଗରୁ ମିଳିଥାଏ ଏହି ସଂକେତ। ଧନର ଦେବୀ ଲକ୍ଷ୍ମୀଙ୍କର କୃପା ବଜାୟ ରଖିବା ପାଇଁ ଭକ୍ତମାନେ ତାଙ୍କୁ ନୀତି ନିୟମ ଅନୁଯାୟୀ ପୂଜା କରନ୍ତି। ଫଳରେ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ସେମାନଙ୍କ ଉପରେ ରହିବ। ଏହା ଏକ ବିଶ୍ୱାସ ଯେ ଯିଏ ମା ଲକ୍ଷ୍ମୀଙ୍କ ଦୟାରୁ ତାଙ୍କୁ ଧନୀ କରେ ଏବଂ ମା ଲକ୍ଷ୍ମୀଙ୍କ ଆଶୀର୍ବାଦ ପାଇବା ପାଇଁ ସେ ଅନେକ ପଦକ୍ଷେପ ମଧ୍ୟ ନେଇଥାଏ। ବିଶ୍ୱାସ କରାଯାଏ ଯେ ଦେବୀ ଲକ୍ଷ୍ମୀଙ୍କର ଅନୁଗ୍ରହ ବିନା ସୁଖ ଓ ସମୃଦ୍ଧି ମିଳିପାରିବ ନାହିଁ। ଏହା ଏକ ଧାର୍ମିକ ବିଶ୍ୱାସ ଯେ ଦେବୀ ଲକ୍ଷ୍ମୀ ରହୁଥିବା ଘର ସୁଖ ଓ ସମୃଦ୍ଧିରେ ଭରି ଯାଇଥାଏ। ଯଦିଓ ଏହା ବିଶ୍ୱାସ କରାଯାଏ ଯେ ମା ଲକ୍ଷ୍ମୀ ଆସିବା ପୂର୍ବରୁ ଅନେକ ଶୁଭ ସଂକେତ ଦେଇଥାନ୍ତି। ଏହି ଚିହ୍ନଗୁଡ଼ିକ ବିଷୟରେ ଜାଣିବା ଆସନ୍ତୁ। ମା ଲକ୍ଷ୍ମୀଙ୍କ ପ୍ରବେଶ କରିବା ପୂର୍ବରୁ କେଉଁ ସଂକେତ ଦିଅନ୍ତି? ବିଶ୍ୱାସ କରାଯାଏ ଯେ ଯଦି ହଠାତ୍ କଳା ପିମ୍ପୁଡ଼ି ଘରେ ମେଳି ସୃଷ୍ଟି କରି କିଛି ଖାଇବା ଆରମ୍ଭ କରେ, ତେବେ ଏହା ଦେବୀ ଲକ୍ଷ୍ମୀଙ୍କ ଆଗମନର ସଂକେତ ଭାବରେ ବିବେଚନା କରାଯାଏ। ଘରେ ପକ୍ଷୀମାନଙ୍କର ବସା ତିଆରି କରିବା ମଧ୍ୟ ଏକ ଶୁଭ ସଂକେତ ଅଟେ। ବିଶ୍ୱାସ କରାଯାଏ ଯେ ଘରେ ଗୋଟିଏ ସ୍ଥାନରେ ତିନୋଟି ଝିଟିପିଟିର ଦୃଶ୍ୟ ମଧ୍ୟ ଦେବୀ ଲକ୍ଷ୍ମୀଙ୍କର ଆଗମନର ସଂକେତ ଅଟେ। ଏହା ଅତ୍ୟନ୍ତ ଶୁଭ ସଂକେତ ଭାବରେ ବିବେଚନା କରାଯାଏ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଦିୱାଲି ଦିନ ତୁଳସୀ ଉଦ୍ଭିଦ ଚାରିପାଖରେ ଏକ ସ୍ୱଚ୍ଛ ଝିଟିପିଟିର ଦୃଶ୍ୟ ମଧ୍ୟ ଏକ ଶୁଭ ସଂକେତ ଅଟେ। ଏହି ସମୟରେ ତୁଳସୀ ଉଦ୍ଭିଦ ଚାରିପାଖରେ ଅନେକ ଝିଟିପିଟିର ଦୃଶ୍ୟ ଏକ ବିପରୀତ ସଂକେତ ଅଟେ। ଏହା ମଧ୍ୟ ବିଶ୍ୱାସ କରାଯାଏ ଯେ ଯଦି ଆପଣଙ୍କ ଡାହାଣ ହାତରେ କ୍ରମାଗତ କୁଣ୍ଡେଇ ହୁଏ, ତେବେ ଏହା ମଧ୍ୟ ଏକ ଭଲ ସଂକେତ ଅଟେ। ଯଦି କୌଣସି ବ୍ୟକ୍ତି ଶୋଇବା ସମୟରେ ସ୍ୱପ୍ନରେ ଝାଡ଼ୁ, ପେଚା, ପାତ୍ର, ହାତୀ, ବନଶୀ, ନେଉଳ, ଶଙ୍ଖ, ଝିଟିପିଟି, ସାପ, ଗୋଲାପ ଇତ୍ୟାଦି ଦେଖନ୍ତି, ତେବେ ଏହା ଧନର ପ୍ରାପ୍ତିର ସଂକେତ ଭାବରେ ମଧ୍ୟ ବିବେଚନା କରାଯାଏ। ଯଦି ଆପଣ ସକାଳେ ଉଠିବା ମାତ୍ରେ ଏକ ଶଙ୍ଖର ଶବ୍ଦ ଶୁଣନ୍ତି, ତେବେ ଏହା ମଧ୍ୟ ଏକ ଶୁଭ ସଂକେତ ଭାବରେ ବିବେଚନା କରାଯାଏ। ଯଦି ଆପଣ କିଛି କାମ ପାଇଁ ଘରୁ ବାହାରକୁ ଯାଉଛନ୍ତି ଏବଂ ଆପଣ ଆଖୁ ଦେଖୁଛନ୍ତି, ତେବେ ଏହା ଏକ ମଧ୍ୟ ଶୁଭ ସଂକେତ ଅଟେ। ଘରୁ ବାହାରକୁ ଯିବାବେଳେ ଯଦି ଗୋଟିଏ କୁକୁର ପାଟିରେ ରୁଟି କିମ୍ବା କୌଣସି ଶାକାହାରୀ ଜିନିଷ ଆଣିଥିବାର ଦେଖାଯାଏ, ତେବେ ଏହାର ଅର୍ଥ ମଧ୍ୟ ଲାଭ ହେବାର ସମ୍ଭାବନା ଅଛି। ଯଦି ଆପଣମାନଙ୍କୁ ଆମର ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ।